ଆସିଗଲା ଇପି, ମା ଝିଅଙ୍କର ଖାଇବା ସକାଳ ଟାଇମ୍ର। ଝିଅ ନେ, ମୋ ଝିଅ ଏଇଟା ଖାଇବ, ଏଇଟା ମୁଁ ଖାଇବି। ପଖାଳର ଖାଇବା କ'ଣ ହେଇଛି? କଲରା ଭଜା ପିଠଉ ଦେଇକି, ଆଉ ଏଠି ଭେଣ୍ଡି, କାକୁଡ଼ି, ଆଳୁଚପ, ବାଇଗଣ, ଟମାଟୋ ପୋଡ଼ା ଖିଆ ହେବ ପଖାଳ। ଏପଟେ ମା ବସିକି କାଟିକି ଦେଉଛନ୍ତି। ସୁଚି ଏଠି ବସିକି କ'ଣ କରୁଛୁ? ସାଙ୍ଗମାନେ, ମୁଁ କ'ଣ ଥୋଇଛି ଏଠି? ଏପଟେ ଅଣ୍ଡା ଥୋଇଛି, ପିଆଜ, ଟମାଟୋ, ଏପଟେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ କରିକି ଥୋଇଛି। ଖାଲି ଅଣ୍ଡା ବାଡ଼େଇକି ତାକୁ ଆମ୍ଲେଟ୍ କରିବି। ଏଠି ଚୁଲି ବି ଲଗେଇନି, ଚୁଲିରେ କାଠ ହରକା ସବୁ ଥୋଇ ଦେଇଛି, ଚୁଲି ଲଗେଇନି। ଆଜି ରାତିରେ ଖାଇବା ହେଉଛି ପଖାଳ, ଅଣ୍ଡା ଆମ୍ଲେଟ୍ ସହିତ ଆଉ କ'ଣ ହେବ ଦେଖିବା। ମୁଁ ତ ଅଣ୍ଡା ବାଡ଼େଇକି ଫେଣ୍ଟି ଦେଇଛି, ଦେଖନ୍ତୁ। ସବୁ ମିଶେଇକି ଘାଣ୍ଟା ଘାଣ୍ଟି କରିଦେଇଛି। ଖାଲି କଡ଼େଇ ବସେଇବା, ଅଣ୍ଡା ହେବ। ଏଇଟା ଘୋଡ଼ା ଘୋଡ଼ି କରିଦେଇଛି। ଯିବା, ବାପାଙ୍କୁ ଚାହା ଦେଇକି ଆସି ସାରିଲା ପରେ ତାପରେ କରିବି। ମୋର ଚାହା ହେଇଗଲା ରେଡ଼ି, ଚାହା ବସେଇ ଦେଇଛି, ଚାହା ହେଇଗଲା। ଚାଲନ୍ତୁ, ଓହ୍ଲେଇକି ଦେଇଦେବା ବାପାଙ୍କୁ। ଫାଇନାଲ୍ ମୁଁ ଏପଟେ ଚୁଲି ଲଗେଇ ଦେଇଛି। ଚାଲନ୍ତୁ, କଡ଼େଇ ବସେଇବା। କ'ଣ କରିବା, ଝିଅ ତ ପଳେଇଛି ଛକ ଆଡ଼େ, ମୁଁ ବସିକି ଭିଡ଼ିଓ କରୁଛି। ଆଉ ଗୋଟେ ଘୋଡ଼େଇକି ଥୋଇଦେଲି। ବାପାଙ୍କୁ ତ ଚାହା ଦେଇକି ପଳେଇ ଆସିଲି। ଗୋଟେ ତେଲ ରଖିଦେଇଛି। ଅଣ୍ଡା ମୋର ହେଇଗଲାଣି। ଅଣ୍ଡା ଦେଖ, ଏଇ ସାଇଜ୍ରେ କରିଛି। ହେଇଗଲା ମୋର ଅଣ୍ଡା ଆମ୍ଲେଟ୍। ଗୋଟେ ଗୋଟେ ରଖିଦେଇଛି।